ये क्या है?
ସାଇ, ମୁଁ କିଏ ଏବେ ତୋର?
ये କିଏ?
ସାଇ, ମୁଁ କିଏ?
ସାଇ।
ये क्या है? ये डबल घोड़ा है, ये अंडा है।
ସେ ଅଣ୍ଡା। ଆରେ, ଏଡ଼େ ଟାଉଟରଟା।
ସାଇ, ତମେ ଅଛ କେଉଁଠି ଏବେ?
ହସ୍ପିଟାଲର।
ହସ୍ପିଟାଲ।
ହଁ, କହିଥିଲୁ ମୋ ଧନ।
କାଲି ପଳେଇଯିବୁ କାଲିକି।
କାଲିକି ପଳେଇ ଯିବ? କୋଉଠି ଯିବ କାଲି?
ଘରକୁ।
ଘରକୁ ପଳେଇବ? ଆଉ ରହିବନି ଏଠିକି ତ? କାହିଁକି?
କାଲି ଖାଇବୁ ଏଠିକି।
କାହିଁକି? ତମେ ଭାଇ ହବ ନା ଭଉଣୀ ହବ?
ଭାଇ।
ହେଁ, ଭଉଣୀ ଯେ। ଭଉଣୀ ଭାଇ ତୋ ମା ତ ଦିଟା ନ କରି। ଏଠିକି ଯା, ଏଠିକି ଯା। ତା ଫଟୋକୁ ତୁ ଭିଡିଓରେ ଦେଖିବୁ, ତୁ ସବୁବେଳେ ୟୁଟ୍ୟୁବ ଦେଖୁ।
ୟୁଟ୍ୟୁବରେ ଦେଖିବ, ୟୁଟ୍ୟୁବରେ ଦେଖିବ।
ହଁ, ଯା।
କହିଦିଅ, ସବସ୍କ୍ରାଇବ କରିଦବ।
ସବସ୍କ୍ରାଇବ କରିବ।
କହ, କହ, କହ।
କହ ସବସ୍କ୍ରାଇବ।
କହୁ।
ଅବେ ଚାଲି ଏତେ ଦୂର ଯାଇକି ଫଟୋ ଉଠେଇ, ଫଟୋ ଉଠେଇ ବଢିଆ ଲାଗୁଛି।
ଏଇଠି, ଏଇଠି, ଏଇଠି।
ଅବେ ଚାଲେ।
ସାଇ ବୋଧ ଅଛି ନା?
ଏପଟେ ଚାଲ।
ତ ସବସ୍କ୍ରାଇବ କରିବ।
ये पूछ के है, ये अंडा है।
ବଡ଼ ବୋଧ ଅଛି।
ସେ ଅଣ୍ଡା ନା କଣ?
ତୁ ଅଣ୍ଡା ବି।
ये बड़ा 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 ये अंडा है।
ଶୁଣ, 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 ସାଇ, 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 ଶୁଣ, ଏଠିକି, ଏଠିକି।
ଏଠିକି ଯା।
कर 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 कर।
ଭିଡିଓ ତୁ ବଢିଆ କରିଦେଇଛୁ ଲୋ ବାପ।
ସାଇ, ହସ୍ପିଟାଲ ଆସିକି ଆପଣଙ୍କୁ କ'ଣ ଅନୁଭବ ଲାଗୁଛି?
ଗଡ଼େ ଗଡ଼େ ପଡ଼ା।
ଶ୍ରାବଣୀ ଏବେ ପୁରା ପୁରା ଦୁଃଖରେ ଏବେ ଅଛି। ତା ଭାଇକି ସେ ଛାଡ଼ିକି ଯାଇପାରିବନି, କାହିଁକି ନା ତା ଭାଇ ଏକା ରହିଯିବ। ଏ ନେ, କାନ୍ଦିଲା ସିଏ। ନେଇକି ଚାଲ, ନେଇକି ଚାଲ, ହଷ୍ଟେଲ ନେଇକି ଚାଲ, ତାକୁ ରଖିବା ସେଠି। ସାଇ, ସାଇ, ଚଲ ଚଲ, ଆମ ସହ ଯିବା ଚାଲ। ସାଇ।
ଅବେ ଚାଲ।
ସେଠି ଅଣ୍ଡା ସିଦ୍ଧ କରି ଖୁଆଇବି। ଚଲ ଚଲ ଚଲ, ଆସ ଆସ ଆସ। କମ୍ କମ୍ କମ୍, ବସ ବସ। ଟାଟା।
ସାଇ, ଟାଟା।
ସାଇ। ଟାଟା।
ଟାଟା। ଆଇମି ହେଲା।
ଚକି ନେଇକି ଆସିବା କାଲିକି। ବହୁତ ବଡ଼ ହସ୍ପିଟାଲ ପୁରା। Hello, hello, hello everyone. ତ ମୁଁ ଆସିଛି ଏବେ ହସ୍ପିଟାଲ ଶ୍ରାବଣୀ ତାଙ୍କ ସିଷ୍ଟରଙ୍କୁ ଦେଖା କରିବା ପାଇଁ, କାହିଁକିନା ତାଙ୍କ ସିଷ୍ଟର ଏବେ କ'ଣ
ଡେଲିଭରି
ତ ସେଥିପାଇଁ ମୁଁ ଆସିଥିଲି, ଆପଣଙ୍କୁ ଦେଖେଇଲି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ, ବହୁତ ବଡ଼ ହସ୍ପିଟାଲ ବାଲେଶ୍ୱର, ପୁରା ରେମୁଣା ହସ୍ପିଟାଲ। ରେମୁଣାରେ ପୁରା ବଡ଼ ହସ୍ପିଟାଲ ଖୋଲିଛି, ତ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼। ତା ଭାଇକି ଛାଡ଼ିକି ପୁରା ଆସିପାରିବନି ପୁରା। ସିଏ ଭାବିଥିଲା ତା ଭାଇକି ନେଇକି ଆସିବ ଆମ ହଷ୍ଟେଲକୁ, ବଟ୍ ଆମ ହଷ୍ଟେଲ ରହିବା ପାଇଁ କିଛି ଏଲାଉ ନାହିଁ। ସେଥିପାଇଁ ସେ ଦୁଃଖ କରୁଛି ଆଉ କାନ୍ଦି କାନ୍ଦି ଆସୁଛି। ଆଉ ପୁଣି ବିଲ୍ଡିଂ ଷ୍ଟାର୍ଟ ହେଉଛି ବୋଧେ ହସ୍ପିଟାଲ ପାଇଁ। ବହୁତ ବଡ଼ ଗୋଟେ ହସ୍ପିଟାଲ। ଚିନ୍ତା ଆସୁଛି ଯେ ଛୁଆଟା ପୁରା ଫାଙ୍କାରେ ଶୋଇଛି ନା। ଟିକେ କୁହ, ଟିକେ କଣ ଦୁଃଖ କଥା ଟିକେ କହିଦିଅ, ଟିକେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅ ଟିକେ।
ଦେନ୍ ଆସିକି ହେଲ୍ପ କରିବେ।
ଦେନ୍ ସେମାନେ କିଛି ହେଲ୍ପ କରିପାରିବେ ଯଦି।
ଯାଇମି। ଡାକ୍ତର ନା କହିଲା ବ୍ଲଡ ଫ୍ଲଡ।
ଆମେ ବି ଯାଉଛୁ ରୁମ୍କୁ, ଆଉ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ସବୁ ଅପଡ଼େଟ୍ ପାଇବେ। ହସ୍ପିଟାଲ ବାହାରେ ସବୁ ମିଳୁଛି, କପଡ଼ା ପାଇଁ, ଖାଇବା ପାଇଁ ସବୁ କିଛି। ଏପଟେ ମୁଢ଼ି ବି ମିଳୁଛି, କପଡ଼ା ଫପଡ଼ା ସବୁ ମିଳୁଛି, ପାନିଆ, ଟିକଲି, ମସଲା ସବୁ ମିଳୁଛି। ହସ୍ପିଟାଲ ବାହାରେ ସବୁ ମିଳୁଛି। 50 ଟଙ୍କାରେ ମିଳୁଛି। ଭାଇ ସାହେବ, ହସ୍ପିଟାଲ ବାହାରେ ବହୁତ ସାରା ଅପସନ୍ ଅଛି ଖାଇବା ପାଇଁ, ବହୁତ କମ୍ ରେଟ୍। ଆମେ ଯିବା ପାଇଁ ଅଟୋ ବି ମିଳିଗଲା 20 ଟଙ୍କା। ଆସିଲୁ 150 ଟଙ୍କାରୁ, ଯିବୁ 20 ଟଙ୍କା। ଫାଇନାଲି ଆମେ ଯିବୁ ଆମ ରୁମକୁ।
20 ଟଙ୍କା ଲେଖା ନେଇଥିଲେ ବି ଡେଲି, ମୁଁ ଡେଲି।
ବହୁତ ପଇସା ନେଇ ନେଉଛି। ମାନେ ଆସିବୁ 150 ଟଙ୍କାରେ ଆସିଲୁ, ପୁଣି ଏବେ କହୁଛନ୍ତି କି 20 ଟଙ୍କା ବାକି ଦେଖାଯାଉ।
ମତେ ଲିପ୍ସିତା କହିଲା ଲାଇନ୍ ଅଟୋର ହଉଛି 20 ଟଙ୍କା ଲେଖା ନବ, ଆଉ ଲାଇନ୍ ଅଟୋ ଖୁସି ଏତେ ସମୟ ନାହିଁ।
ବହୁତ ଭିଡ଼ ବି। ଏବେ ଆମେ ବସିଛୁ, କେତେ ଟାଇମ୍ରେ ତ ଛାଡ଼ିବ ଭଗବାନ ହିଁ ଜାଣେ। ଯଦି ଜଲ୍ଦି ଛାଡ଼ିଥାନ୍ତେ ବା ହେଇଥାନ୍ତା, ବାକି କେତେ ଟାଇମ୍ ଛାଡ଼ିବ?
ଆଉ ରୋଡକୁ ଆଇନି, ବସ୍ରୁ ଆଇନି।
ଗାଡ଼ିରେ ବସିଗଲୁ, କେତେ ଛାଡ଼ିବ? ଜଲ୍ଦି ଜଲ୍ଦି ଟିକେ ଛାଡ଼ିଦିଅ ଅଙ୍କଲ। ଆମେ ଓଭରବ୍ରିଜ ତଳେ ଯିବା ଆଉ। ପୁରା ବଡ଼ ଗୋଟେ ଶିବଲିଙ୍ଗ, ପୁରା ବିରାଟ ଗୋଟେ ଦେଖିପାରୁଛୁ ନା?
ଓ ଏଇଟା ତ। ହଁ।
ଦେଖ, ଶିବରାତ୍ରିର ଏଇଠି ବହୁତ ଭଲସେ ପୁରା ପାଳନ କରାଯାଏ, ଦେଖିଛୁ ନା?
ହଁ, ଦେଖିଛି।
ବାଲେଶ୍ୱରରେ ବହୁତ ବଡ଼ ଗୋଟେ ଶିବଲିଙ୍ଗ, ଆପଣମାନେ ଦେଖିପାରୁଥିବେ। ଯଦି ନ ଦେଖିଛନ୍ତି ତାହେଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଓଭରବ୍ରିଜ ପାଖରେ ଅଛି ନା? ହଁ ପରା, ଓଭରବ୍ରିଜ ତଳେ ଏଇଟା ଶିବଲିଙ୍ଗଟା ଅଛି, ମନ୍ଦିର। ଆପଣମାନେ ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି ତାହେଲେ ଓଭରବ୍ରିଜ ତଳେ ଅଛି, ଆପଣମାନେ ଦେଖି ଆସିକି ଦର୍ଶନ କରିପାରିବେ। ବହୁତ ବଡ଼ ଗୋଟେ ଶିବଲିଙ୍ଗ। ସାଙ୍ଗମାନେ, ଆପଣମାନେ ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି ତାହେଲେ ଓଭରବ୍ରିଜ ତଳେ ଆସିକି ଆପଣମାନେ ଆସିକି ଦର୍ଶନ କରିପାରିବେ। ବହୁତ ବଡ଼ ଶିବଲିଙ୍ଗ। ଯାହା ବି ସବୁ 200।
ସବୁ 200 ଟଙ୍କା। ସବୁର କଲର୍ ବି ପାଇଯିବେ।
ସବୁର କଲର୍ ବି ଅଛି, ସବୁ 200।
ହଁ।
ଆପଣମାନେ ନେବ ପୁରା। ସେ ଫଳ ମାର୍କେଟ ଫାଷ୍ଟ ପଡ଼ିବ, ତାପରେ ଓଭରବ୍ରିଜ ସେପଟକୁ ସେ ମନ୍ଦିରଟା ପଡ଼ିବ। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି।